ଆରମ୍ଭ ହୋଇଯାଇଛି ଖୋର୍ଦ୍ଧା ବାଘମାରୀ ଅଟ୍ରୀ ଉଷ୍ମପ୍ରସବଣ ସ୍ଥିତ ହଟକେଶ୍ୱର ଦେବଙ୍କ ମକର ମେଳା। ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ସର୍ବପ୍ରଥମେ ପ୍ରଭୁ ହଟକେଶ୍ୱର ପବିତ୍ର କୁଣ୍ଡରେ ମକର ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ଏହି କୁଣ୍ଡରେ ସ୍ନାନ କରିଥିଲେ। ପରମ୍ପରା ଅନୁସାରେ ନିସନ୍ତାନ ମହିଳାମାନେ ଏହି କୁଣ୍ଡରୁ ଗୁଆ ଖୋଜିଥିଲେ। ପ୍ରବାଦ ରହିଛି, ନିସନ୍ତାନ ମହିଳାମାନେ ଏହି କୁଣ୍ଡରୁ ଆଜିର ଦିନରେ ଗୁଆ ପାଇଲେ ଠାକୁରଙ୍କ ଆଶୀର୍ବାଦରୁ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ।
ये जो अटरी यहाँ जो गर्म पानी जो निकलता है, वहाँ पे कुआं खोद लेने से हर औरत को लड़का पैदा होता है। यहाँ ऐसा मान्यता है, यहाँ से लोग मानते हैं। इसीलिए खास करके यहाँ औरतें करके ज़्यादा आते हैं कि जिसकी जो मनोकामना है वो पूरी हो जाए और पूरी होती भी है, जहाँ तक मेरा मानना है, मैं देखा भी हूँ।
ଏଥିପାଇଁ ବର୍ଷର ଏହି ଦିନକୁ ଅନେକ ନିସନ୍ତାନ ପରିବାର ଅପେକ୍ଷା କରି ରହିଥାନ୍ତି। ଚଳିତ ବର୍ଷ ଏହି ମେଳା ଆନନ୍ଦ ଉତ୍ସବରେ ପାଳିତ ହୋଇଯାଇଛି। ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆବାଳ ବୃଦ୍ଧ ବନିତା ବାବା ହଟକେଶ୍ୱରଙ୍କୁ ଦର୍ଶନ କରିବା ସହିତ ଅଟ୍ରୀ ଉଷ୍ମପ୍ରସବଣ କୁଣ୍ଡରେ ବୁଡ଼ ପକାଇଥିଲେ। ପାରମ୍ପରିକ ରୀତିରେ ବହୁ ନିସନ୍ତାନ ନାରୀ ଅଟ୍ରୀ ହଟକେଶ୍ୱର ଦେବଙ୍କ ପାଖରେ ମାନସିକ ରଖିବା ସହିତ ସଂକଳ୍ପ ରଖି ସଂକ୍ରାନ୍ତି ପୂର୍ବ ରାତିରୁ ଏଠାରେ ଗୁହାରିଆ ପଡ଼ିଥିଲେ।
ଭକ୍ତମାନେ ଥିଲେ, ତାଙ୍କ ମସ୍ତକରେ ଛିଞ୍ଚନ ହେଲା ଏବଂ ଅନତି ଦୂରରେ ଯେଉଁ ଉଷ୍ମପ୍ରସବଣ ଅଛି, ସେଠାକୁ ଯାଇ ସେମାନେ ଗୁଆ ଖୋଜନ୍ତି ଏବଂ ଗୁଆ ପାଇଲେ ପୁଅଟି ହୁଏ ବୋଲି ନିଶ୍ଚିତ ଅଛି କଥା।
ମଣିଷର ବିଶ୍ୱାସ ଆଗରେ ବେଳେବେଳେ ବିଜ୍ଞାନ ମଧ୍ୟ ହାର ମାନିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଖୋର୍ଦ୍ଧା ବାଘମାରୀ ଅଟ୍ରୀ ହଟକେଶ୍ୱର ଦେବଙ୍କ ମାନସିକ କୁଣ୍ଡ, ଯାହା ଆମ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ।